ଆଜି 90ତମ ବାୟୁସେନା ଦିବସ। ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ଏହି ଅବସରରେ 80ରୁ ଅଧିକ ବାୟୁସେନାର ଲଢୁଆ ବିମାନ ଓ ହେଲିକପ୍ଟର ଫ୍ଲାଏ ପାଷ୍ଟ କରିବେ। ଏଥର ବାୟୁସେନା ଦିବସ ହିଣ୍ଡନ ଏୟାରବେସ୍ ନୁହେଁ, ଚଣ୍ଡିଗଡ଼ର ସୁଖନ ଲେକ୍ରେ ଅନୁଷ୍ଠିତ ହେଉଛି, ଯାହାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସୁଖନ ଲେକ୍ରେ ଅନୁଷ୍ଠିତ ହେଉଥିବା ବାୟୁସେନା ଦିବସର ସିଧା ଚିତ୍ର, ଯେଉଁଠାରେ ବାୟୁବୀରମାନେ ପହଞ୍ଚିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଦର୍ଶକ ଆସି ପହଞ୍ଚିଛନ୍ତି ବାୟୁବୀରଙ୍କର ଚିତ୍ତାକର୍ଷକ ଏୟାର ଶୋ ଦେଖିବା ପାଇଁ। 1932 ଅକ୍ଟୋବର 8ରେ ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବେ ପ୍ରତିଷ୍ଠା ହୋଇଥିଲା ପରାଧୀନ ଭାରତର ବାୟୁସେନା। 1933 ଏପ୍ରିଲରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ୍ ମଧ୍ୟ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ବୋଲି କୁହାଗଲା। କିନ୍ତୁ 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। ଏବଂ ତାପରେ ଆମେ କହିପାରିବା, ଭାରତୀୟ ବାୟୁସେନା ବିଭିନ୍ନ କ୍ଷେତ୍ରରେ ନିଜର ଶକ୍ତି ପରାକ୍ରମ ଦେଖାଇ ଚାଲିଛି। ଏବଂ ଆଜି ଯଦି କହିବା, ଯାହା ସୂଚନା, 83ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ଫ୍ଲାଏ ପାଷ୍ଟ କରିବେ, ଯାହା ଭିତରେ ଗୋଟିଏ C-17 ଓ ନଅଟି ହକ୍ 132ର ଗ୍ଲୋ ଫର୍ମେସନ୍ ମଧ୍ୟ ରହିଛି। ରାଫେଲ, ସୁଖୋଇ 39 ଓ ତେଜସର ଟ୍ରାନ୍ସଫର୍ମର ଫର୍ମେସନ୍ ବି ରହିଛି। ସୂର୍ଯ୍ୟକିରଣ ଏରୋବେଟିକ୍ ଓ ଆକାଶଗଙ୍ଗା ସ୍କାଏ ଡାଇଭିଂ ଟିମ୍ର ନିପୁଣତା ବି ଦେଖିବାକୁ ମିଳିବ। ସେହିଭଳି ପାରାଟ୍ରୁପରଙ୍କ କରିସ୍ମା, ତା ସହିତ ଚିନୁକ୍, ଆପାଚେ, ମିରାଜ, ତେଜସ୍, ଜାଗୁଆର, ଡାକୋଟା, ଧ୍ରୁବ, MI-17, C-30J ଆଦିର ଜଲବା ମଧ୍ୟ ଦେଖିବାକୁ ମିଳିବ। ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ସହିତ ପରିଚିତ କରାଇବ।
3 और नंबर 6 वायुसेना बैंड के सदस्य, जो एयरफोर्स एकेडमी हैदराबाद तथा एयरफोर्स स्टेशन पालम से आए।
ଆପଣ ଚିତ୍ର ଦେଖୁଛନ୍ତି, ବାୟୁସେନା ଦିବସ ଅବସରରେ ସମସ୍ତଙ୍କର ଯଦିଓ ଏୟାର ଶୋ ଉପରେ ନଜର ରହୁଛି, ଚିତ୍ତାକର୍ଷକ ଏୟାର ଶୋ କିଛି ସମୟ ପରେ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ଯାହା କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜି 90ତମ ବାୟୁସେନା ଦିବସ, ସେସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ୟା ଭିତରେ ଭାରତୀୟ ବାୟୁସେନା ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ସୁଯୋଗ ବି ରହିଛି। ଖାସ କରି ଆମେ କିଛି ସମୟ ପୂର୍ବରୁ ମଧ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରତିରକ୍ଷା ବିଶେଷଜ୍ଞ। ସେମାନଙ୍କ କହିବା କଥା ଯେ ଆଜି ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ଶକ୍ତି ପ୍ରଦର୍ଶନ କରିବ, ଇଏ ଗୋଟିଏ ପଟେ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ କଡ଼ା ସନ୍ଦେଶ ଦେବ ଯେ ଭାରତୀୟ ବାୟୁସେନା କେତେ ଶକ୍ତିଶାଳୀ, ଭାରତୀୟ ବାୟୁସେନା କ'ଣ କରିପାରେ, ଏବଂ ତା ସହିତ ମିତ୍ର ରାଷ୍ଟ୍ରଙ୍କ ପାଇଁ ମଧ୍ୟ ସନ୍ଦେଶ ଦେବ ଏବଂ ମିତ୍ର ରାଷ୍ଟ୍ର ମଧ୍ୟ ଭାରତୀୟ ବାୟୁସେନାର ଶକ୍ତି ଦେଖିବେ, କୋଅପରେସନ ବଢ଼ିବ ଏବଂ ଦେଶବାସୀଙ୍କୁ ମଧ୍ୟ ଇଏ ବଡ଼ ସନ୍ଦେଶ ଦେବ, ଏକତାର ମନ୍ତ୍ରରେ ଆହୁରି ବାନ୍ଧି ରଖିବ, କାରଣ ଭାରତୀୟ ବାୟୁସେନାର ଶକ୍ତି, ବଳ, ସାହସ ଏସବୁ ମଧ୍ୟ ଭାରତୀୟ ଦେଖିବାର ଆଜି ସୁଯୋଗ ପାଇବେ। ଖାସ କରି ଇଣ୍ଡିଆନ୍ ଏୟାରଫୋର୍ସର ଯଦି ଆମେ ବଡ଼ ଭୂମିକା କଥା ଦେଖିବା, ତାହେଲେ 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ଦେଖିବାକୁ ମିଳିଥିଲା। ଭାରତୀୟ ସେନା, ଖାସ କରି ଭାରତୀୟ ବାୟୁସେନା କିଭଳି ରିଟାଲିଏଟ୍ କରିପାରେ ଶତ୍ରୁ ଦେଶ ବିପକ୍ଷରେ, ଯଦି ଆମ ଦେଶକୁ କୌଣସି ପ୍ରକାରର କ୍ଷତି ପହଞ୍ଚୁଛି, ତାହେଲେ କିଭଳି ଏହାର ପ୍ରତିଶୋଧ ନିଆଯାଇପାରେ, ରିଟାଲିଏଟ୍ କରାଯାଇପାରେ, ଭାରତୀୟ ସେନା ତାର ସେତେବେଳେ ପ୍ରମାଣ ଦେଇଥିଲା ଏବଂ ଯେଉଁଥିରେ ଇଣ୍ଡିଆନ୍ ଏୟାରଫୋର୍ସ ବଡ଼ ଭୂମିକା ନିଭାଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ ବା ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ତୁଷାରକାନ୍ତି ରଥ ଆମ ସହିତ ରହିଛନ୍ତି। ଏୟାର କମୋଡୋର ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏୟାର କମୋଡୋର ରଥ, ପ୍ରଥମେ ତ 90ତମ ବାୟୁସେନା ଦିବସ ଅବସରରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିଭଳି ଦେଖୁଛନ୍ତି, 90 ବର୍ଷରେ ପଦାର୍ପଣ କରିଛି ଇଣ୍ଡିଆନ୍ ଏୟାରଫୋର୍ସ, ଆମ ପାଇଁ ଚ୍ୟାଲେଞ୍ଜ କ'ଣ, ଅପରଚ୍ୟୁନିଟିଜ୍ କ'ଣ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ସର୍ବପ୍ରଥମେ ଏୟାରଫୋର୍ସ ଡେ ପାଇଁ ଦର୍ଶକମାନଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ଦେଶବାସୀଙ୍କୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ଆମ ପାଇଁ, ମୁଁ ନିଜେ ଏୟାରଫୋର୍ସର, ମୋ ପୁଅ ବି ଏୟାରଫୋର୍ସରେ ପାଇଲଟ ଅଛି, ୱିଙ୍ଗ କମାଣ୍ଡର ଦିହିଙ୍କ ସାଇଡରୁ।
ମୁଁ କହିବି ଏଇଟା ଆମ ପାଇଁ ଆଜି ବଡ଼ ଖୁସିର ଦିନ ଆଉ ଗର୍ବର ଦିନ, କାରଣ ଆମେ ଏୟାରଫୋର୍ସ ଭଳିଆ ଗୋଟେ ପୋଟେଣ୍ଟ ଫୋର୍ସର ପାର୍ଟ ହେଇପାରିଛୁ ବୋଲି, ତାର ଗୋଟେ ଅଙ୍ଗ ହେଇଛୁ। ଆଜିକା ତାରିଖରେ ଆମେ କଣଟା ସେଲିବ୍ରେଟ କରୁ? ଆଗ ଆମେ ଇଣ୍ଟ୍ରୋସ୍ପେକ୍ଟ କରୁ, ଆମେ ଆରମ୍ଭ କୋଉଠୁ କରିଥିଲୁ, ଆଜିକା ତାରିଖରେ କୋଉଠି ଅଛୁ, ଆଗକୁ କୋଉଠିକି ଯିବୁ। ତ ଆଜିକା ତାରିଖରେ ରୁଟିନ ସମସ୍ତେ ଜାଣିବା ଦରକାର। ସାଧାରଣତଃ 8 ଅକ୍ଟୋବରରେ ଆମର ସେଟ୍ ରୁଟିନ ଯୋଉଟା, ସକାଳୁ ଗୋଟିଏ ପରେଡ ହୁଏ, ଯୋଉଠି ପୁଣି ଓଥ୍ ଟେକିଂ ତାକୁ କୁହାଯାଏ। ଆମେ ସମସ୍ତେ ରିଆଫର୍ମ କରୁ ଯେ ଆମେ ଯାହା ଯୋଉ ଆଇଡିଆଲ ନେଇକିରି ଏୟାରଫୋର୍ସ ଜଏନ୍ କରିଥିଲୁ, ଆଜି ପ୍ରତିଜ୍ଞା କରୁଛୁ ଯେ ସେଇ ସିଦ୍ଧାନ୍ତ ସବୁ ଫଲୋ କରିବୁ ବୋଲି।